ସବୁ କଥା ମୁଁ ଆଇଏସସି କହିଲା ପରେ ଆଇଏସ୍ ସାର୍ କଣ ପାଇଁ ମୋ କଥା ଶୁଣୁନାହାନ୍ତି? କଣ ଲକ୍ଷ ଲକ୍ଷ ଟଙ୍କା ଖାଇକି ଆଇଏସ୍ ଯଦି ମୁଁ ମରିଯିବି, ଏ ଆଇଏସ୍ ମୋ ବାପା ମା ଗୋଟେ ପିଲା ଦବ କି?
ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ଭଦ୍ରକ ଚରମ୍ପାରେ ବିଳମ୍ବିତ ରାତିରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଆହତଙ୍କ ମଧ୍ୟରୁ ଚାରି ଗୁରୁତର ଅଛନ୍ତି। ଗୁରୁତର ଚାରି କିନ୍ନରକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଗୋଷ୍ଠୀର କିନ୍ନରମାନେ ଅନ୍ୟ ଗୋଷ୍ଠୀର କିନ୍ନରକୁ ଆକ୍ରମଣ ସହ ଅପହରଣ କରିବା ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାଟିକୁ ଭଦ୍ରକ ସହରାଞ୍ଚଳ ପୋଲିସ ଗୁରୁତର ସହ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଗଣ୍ଡଗୋଳ ପରେ ଚରମ୍ପା ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।